ନା, ଠିକ ଠିକ ଲାଗିଛି। କଣ କହୁଛ? ଠିକ ଲାଗିନି। କାହିଁ କାଟିବି? ମୁଁ କଥା ହେଇ ତମ ମାଇକିନା ସାଙ୍ଗେ।
ତ ଚାଲନ୍ତୁ, ଏବେ ଟାଇମ୍ ଆସିକି ସେଇ ହେଇଗଲାଣି 5ଟା, 5:30। ତ ପ୍ରଥମେ ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ପୁଣି ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି କି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ କହିବେ କି ଦିଦି, ଆପଣଙ୍କ ମୁହଁ କାହିଁ ଶୁଖିଯାଇଛି? ହଁ, ବହୁତ ଟିକେ ଷ୍ଟ୍ରେସ୍ ରହୁଛି, ବହୁତ ଟେନସନ୍ ଟିକେ ରହୁଛି। ଆଗକୁ ଏ ଅନିର କାମଟା ଯେତେ ସୁରୁଖୁରୁରେ କଟିଯିବ ତ ମୁଁ ଟିକେ ରିଲାକ୍ସ ହେବି। ହଁ।
ସ୍କୁଲ ଗଲାନି, ଖାଲି ମୋବାଇଲ।
ଯାଉଛି ର, ବନ୍ଦ କଲୁ ଟିକେ ରଶ୍ମିତା ଫ୍ୟାନ୍। ତ ଯେତେ ସୁରୁଖୁରୁରେ କଟିଯିବ ସେତେବେଳେ ମୁଁ ସେତେବେଳେ ଟେନସନ୍ ହେବି। 3 ତାରିଖ ପରେ ମୁଁ ଯାଇ ଟେନସନ୍ ହେବି, 2 ତାରିଖରେ ସବୁ କାମ ସରିଗଲା ପରେ। ତେଣୁ ସେଥିପାଇଁ କହି ରଖିବି, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ତ ମୁଁ ମୋର ଗୋଟେ ସାଙ୍ଗ ସହିତ ମୋ ଏଇ ଫୋନ୍ରୁ କଥା, ମାନେ ମୋ ନମ୍ବରରୁ ସବୁବେଳେ କଥା ହୁଏ। ବାକି ଆଜି ଯେହେତୁ ମୋ ମୋବାଇଲରେ ଚାର୍ଜ ନାହିଁ, ତ ମୁଁ ଭାବୁଛି ରଶ୍ମିତା ନମ୍ବରରୁ ତାକୁ କଲ୍ କରିବି, ଦେଖିବା ସେ ଜାଣିପାରୁଛି ନା ନାହିଁ। ତ ମୋତେ ପ୍ରାଙ୍କ କଲ୍ ଫ୍ରାଙ୍କ କଲ୍ କରି ଆସେନି, ଫିର୍ ବି ଟ୍ରାଏ କରୁଛି। କାହିଁକିନା ମୁଁ ଯେହେତୁ ଚାର୍ଜ ନାହିଁ, ମୁଁ କହିଲି ଏଥିରୁ ଟିକେ କଲ୍ କରି କଥା ହେଇଯିବି। ତାର ମିସ୍ କଲ୍ ଆସିଥିଲା, ତ ମୁଁ ଭାବିଲି ରଶ୍ମିତା କଲୁ ଯଦି କରୁଛି, ତାହେଲେ ଗୋଟେ ଭିଡ଼ିଓ କାହିଁ ନ ହେବ? ତ ଦେଖାଯାଉ କେମିତି କରୁଛି, କ'ଣ କରୁଛି।
Hello, hello.
Hello.
Hello, hello.
Hello.
କିଏ?
କାହିଁକି?
ହ୍ୟାଲୋ।
ହଁ, ହ୍ୟାଲୋ।
କିଏ କହୁଛନ୍ତି?
ମୁଁ କହୁଛି ତଳ ଜଙ୍ଘରୁ।
କିଏ?
ମୁଁ ତଳ ଜଙ୍ଘରୁ କହୁଛି।
କୋଉଠୁ?
ତଳ ଜଙ୍ଘରୁ କହୁଛି।
କାହାକୁ ଫୋନ କରିଛନ୍ତି?
ଆପଣ ଇଏଟି କାଳିଆ କେରାଟି?
କଣ?
ଆପଣ କାଳିଆ କେରାଟି?
କିଏ, କିଏ, କିଏ?
କାଳିଆ କେରା।
କାହାକୁ ଫୋନ କରିଛନ୍ତି କହୁନା ନାହିଁ ତ?
ଆପଣ କୋଉ କେରା?
ଆପଣଙ୍କ ନାଁ କଣ? ହ୍ୟାଲୋ।
ହ୍ୟାଲୋ।
ଆପଣଙ୍କ ନାଁ କଣ?
ସନ୍ଥା ପ୍ରଧାନ।
କଣ?
ସନ୍ଥା ପ୍ରଧାନ। ହ୍ୟାଲୋ। କାଟିଦେଲା। ତା ଭିତରେ କରୁଛି, ରୁହନ୍ତୁ। ହ୍ୟାଲୋ, ହ୍ୟାଲୋ।
କିଏ?
କଣ ଫୋନ୍ କାଟୁଛ?
କାହାକୁ ଫୋନ କରିଛ କହୁନ ଆଗ?
କାହାକୁ?
ମୁଁ କିଏ ମୋ ନାଁ ଜାଣିଛ?
ହଁ।
କଣ?
କାଳିଆ କେରା।
ମୁଁ ପୁଅ ପିଲାଟା ନା ଝିଅ ପିଲାଟା ଆଗ ଜାଣିକି ବୁଝିକି ଫୋନ କରୁଛ ନା କାହାକୁ ଫୋନ କରୁଛ ବା? ମୁଣ୍ଡ ଫୁଣ୍ଡ କାମ କରୁଛ ନା ବାଡେଇ ହେଇଯିବା କୋଉଠି ବା?
ହ୍ୟାଲୋ। ମୁଁ ହସ କଣ୍ଟ୍ରୋଲ କରିପାରୁନି। ବାବୁ, ତୁ ଟିକେ କିଛି କରନା, ତୁ ଯାଉନୁ ଏଠୁ। ହ୍ୟାଲୋ, ହ୍ୟାଲୋ।
ହଁ।
କଣ କାଟୁଛ କଣ?
ମୋ ଇଚ୍ଛା।
କାଳିଆ କେରା କହୁଛ ଏଠି, କାଳିଆ କେରା।
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି, ସେ ଆପଣଙ୍କ କଲଟିକୁ ହୋଲ୍ଡରେ ରଖିଛନ୍ତି। ଦୟାକରି ଲାଇନରେ ରୁହନ୍ତୁ। आप जिस व्यक्ति से बात कर रही है, उन्होंने आपके कॉल को होल्ड पर रखा है। कृपया लाइन पर बने रहिए। The person you are speaking with
Hello.
ହ୍ୟାଲୋ।
ହୁଁ।
ହ୍ୟାଲୋ।
ହ୍ୟାଲୋ, କିଏ ତମେ? କିଏ?
କହୁନ, କିଏ ତମେ?
ତମେ କିଏ? ତମେ କିଏ?
ତମେ କିଏ କି?
ମୁଁ କାଳିଆ କେରା।
କାହା ପାଖକୁ ଲଗେଇଛ?
କାଳିଆ କେରା ପାଖକୁ ଲଗେଇଛି।
କାଳିଆ କେରା ନମ୍ବର ନୁହଁ, ଏଟା ଭୁଲ ନମ୍ବର ଲାଗିଛି ହେଲା।
ନା, ଇଏ ଯୋଉ ଲେଡିଜ ଆପଣଙ୍କ ସ୍ତ୍ରୀ ତ?
ହଁ, ନାଇଁ, କେହି ନୁହନ୍ତି, କେରା ଫେରା କେହି ନାହାନ୍ତି, ଆପଣ ଭୁଲ ଜାଗାକୁ ଲଗେଇଛନ୍ତି।
ନା, ଠିକ ଠିକ ଲାଗିଛି। କଣ କହୁଛ ଠିକ ଲାଗିନି?
ଟିକେ ଫୋନ କାଟ।
କାହିଁ କାଟିବି? ମୁଁ କଥା ହେଇ ତମ ମାଇକିନା ସାଙ୍ଗେ।
ତ ତା ହଜବେଣ୍ଡକୁ ବି ଜାଣିଲାନି, କେରା ଫେରା କେହି ଏଠି ନାହାନ୍ତି।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବ୍ୟସ୍ତ ଅଛି।
ସୋଦା ଗୁଡିଆ ଆଜି ହବ।
ଦୟାକରି କିଛି ସମୟ ପରେ ଡାଏଲ କରନ୍ତୁ। आपके द्वारा डायल किया गया नंबर अभी व्यस्त है, कृपया कुछ समय पश्चात प्रयास करें। The number you have dialed is currently busy. Please try later.
କାଟୁଛି, କାଟୁଛି। ତାଙ୍କ ଭାଇନା କହୁଛନ୍ତି, ହେ, ଇଏ କେରା ଫେରା କେହି ନୁହଁ, କାଟ ଫୋନ ତମେ। ଏମିତି ବି ସେ ବହୁତ ସର୍ଟ ଟେମ୍ପର ଲୋକ। ଡୋରି ସାଙ୍ଗେ ହେଇସାରିଲାଣି।
ବ୍ଲକ୍ କରିଦେଲେ।
ଆଁ?
ବ୍ଲକ୍ କରିଦେଲେ।
ନାହିଁ, ୱେଟିଂ ଦେଖାଉଛି ନା କଲ୍। ତ ମୁଁ ଆକ୍ଚୁଆଲି ପାଟିରେ କପଡ଼ା ଦେବାର କାରଣ କାହିଁକିନା ମୋ ଟୋନ୍ ସେ ଜାଣିଯିବେ। ମୁଁ କାହା ସହିତ ଏଥିପାଇଁ ହିଁ ପ୍ରାଙ୍କ କଲ୍ କରିପାରେନି କି ମୋ ଭଏସ୍ ସମସ୍ତେ ଚିହ୍ନି ଯାଆନ୍ତି, ଆମ କଥାଟା ହିଁ ମୁଁ ଚେଞ୍ଜ କରିପାରେନି। ତ ଯଦି ସ୍ୱର ପରିବର୍ତ୍ତନ କରିବା ପାୱାରଟା ଥାନ୍ତା ସିନା କେହି ଜାଣିପାରନ୍ତେନି, ସେଇଟା ତ ନାହିଁ ନା।
ହ୍ୟାଲୋ, ହ୍ୟାଲୋ।
ହଁ, ହଲୁଛି ହେଲା।
ହଲନି।
ନିଜା। ମୁଁ ସେତେବେଳୁ ଡାଉଟ କରୁଛି, ଡାଉଟ ନା ମତେ ପାଟିରେ କଣ ଗୋଟେ ଦେଇକି କଥା ହଉଛ, ଲୁଗାଟେ ପଶିଛି ହେଲା, ମୁଁ ଜାଣିକି ସେଇଥିଲାଗି କଥା ହଉଛି ହେଲା। ଇଏ ଯେତେବେଳେ କନଫରେନ୍ସ କଲେ ମୁଁ କହିଲି ତଥାପି ଡାଉଟ ଡାଉଟ ଲାଗୁଛି, ନିଜ ତାପରେ ତମ ମାଇକିନା ସାଙ୍ଗେ କଥା ହେବି।
ଆରେ, ମୋବାଇଲ ଚାର୍ଜ ନଥିଲା, ଦେଖିଲି ତମର ମିସ୍ କଲ୍ ଆସିଥିଲା ହେଲା। ମୁଁ କହିଲି, ଆରେ, ଏ ନମ୍ବରଟା ତ ଚିକି ସେଭ୍ ରଖିନଥିବେ, ଦେଖେ ଏଇଟାକୁ ମୁଁ ଟିକେ କଲ୍ କରେ ଦେଖିଆ ହେଲା। ଆଉ ମୁଁ ଆଉ ଯାହା କହିବା ପାଇଁ ଭାବୁଛି, ତମେ ଜାଣିଛ ମୁଁ ହସ କଣ୍ଟ୍ରୋଲ କରିପାରୁନି।
ଆରେ ତ ମୁଁ କେମିତି ଜାଣିଲି ଜାଣିଛ? ମୁଁ ତମକୁ କଲ୍ କରିଛି, ତମ ଫୋନ ଟା ସୁଇଚ ଅଫ୍ ଥିଲା। ତାପରେ ତମ ଟୋନ, ଫାଷ୍ଟ ଟୋନ ରୁ ମୁଁ ଜାଣି ସାରିଲିଣି ଯେ ତମେ ବୋଲି। ଆଉ ତମେ ନନାଙ୍କ ନାଁ ଟା କହୁଛ ନା, ସେଇ କେରା ବୋଲି କହୁଛ ନା, ମୁଁ ଏଇଥିପାଇଁ କହିପାରୁନି କିଛି। ସେଇଥିପାଇଁ ମୁଁ ଏଇ ନାଁଟାକୁ ଧରି ପାରୁନି, କହିପାରୁନି, ନହେଲେ କହିଥାନ୍ତି କି ଆଉ ମୁଁ ସେଇ ସିଏ ଫିଏ କେହି ନୁହଁ। ଆଉ ମୁଁ କହିଲି, ମୁଁ କହିଥାନ୍ତି, ମୁଁ କହିଲି କରୁଛନ୍ତି ଟିକେ ନାକୁ, ମୁଁ ବି ଟିକେ ନାକୁ କହିଦିଏ ନାହିଁ।
ହଉ, ମୋ ଫୋନରେ ଚାର୍ଜ ନଥିଲା ଲୋ, ବର୍ଷା ହଉଥିଲା ତ ଆଉ ଚାର୍ଜ ନଥିଲା, ସୁଇଚ୍ ଅଫ୍ ହେଇଯାଇଥିଲା। ମୁଁ କହିଲି, ଦେଖିଲି ମିସ୍ କଲା, ମୁଁ ଯାଉଛି କଲ୍ କରି ରଶ୍ମିତା ଫୋନ୍ ଆଣିକି।
ଏଇଟା ପୁଣି କାହା ନମ୍ବର? ରଶ୍ମିତାଙ୍କ ନମ୍ବର?
ଏଇଟା ରଶ୍ମିତା ନମ୍ବର। ମୁଁ କହିଲି, ଆରେ, ଏଇ ନମ୍ବରଟା ତ ଚିକି ପାଖେ ସେଭ୍ ନଥିବ, ଯାଇ ଦେଖେ ପ୍ରାଙ୍କ କଲ୍ ଗୋଟେ କରିଦବା।
ଓହୋ, ଆଉ ଭଲ ହେଇଛି ରଶ୍ମିତାଙ୍କ ନମ୍ବରରୁ କଲ୍ କରିଛ। କେତେବେଳେ କଣ ସୁବିଧା ଅସୁବିଧା ଅଛି, ତମ ନମ୍ବର ନ ଲାଗିଲା ମୁଁ ଫୋନ କରିବି।
ହଁ।